ନବୀନ ପଟ୍ଟନାୟକଙ୍କ ସରକାର ପେପରଲେସ୍ ବା ବିନା କାଗଜରେ ବିଧାନସଭା ଚାଲିବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏଥିପାଇଁ ବିଧାୟକମାନଙ୍କୁ ଆଇପ୍ୟାଡ୍ ମିଳିଛି। ଏହା ପୂର୍ବରୁ ବିଧାୟକମାନଙ୍କୁ ଲ୍ୟାପଟପ୍ ମଧ୍ୟ ଦିଆଯାଇଥିଲା। ବିଭିନ୍ନ ସଫ୍ଟୱେୟାର ମାଧ୍ୟମରେ ବିଧାନସଭାରେ କାଗଜର ବ୍ୟବହାରକୁ କମାଇ ଦିଆଯାଇଛି। ବିଧାୟକଙ୍କୁ କାଗଜ ଲେଖା ପ୍ରଶ୍ନ ଆଉ ଦେବା ପାଇଁ ପଡ଼ିବ ନାହିଁ ଏବଂ ବିଧାନସଭାର ବିବରଣୀ ଅନଲାଇନରେ ମଧ୍ୟ ମିଳିପାରିବ। ଅର୍ଥାତ୍ ବିଧାନସଭା ଡିଜିଟାଲ ଦୁନିଆକୁ ଯାଉଛି। ଏତିକି ବେଳେ ପ୍ରଶ୍ନ ଆସୁଛି, ଆମ ନେତା କେତେ ଡିଜିଟାଲ ଦୁନିଆ ସହ ଖାପ ଖୁଆଉଛନ୍ତି? କେତେ ନେତା ଆଇପ୍ୟାଡ୍ ବ୍ୟବହାର କରୁଛନ୍ତି? ଡିଜିଟାଲ ଦୁନିଆ ସହ ପରିଚିତ ହେବା ପାଇଁ ଆମ ନେତା ଇଚ୍ଛୁକ କି? ମୋବାଇଲ ଆଉ ସ୍ମାର୍ଟଫୋନ୍ ଦୁନିଆରେ ସତରେ କ'ଣ ନେତାଙ୍କ ଷ୍ଟାଇଲରେ ପରିବର୍ତ୍ତନ ଆସୁଛି? ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ ଆମ ସହିତ ଅଛନ୍ତି, ଭାରତୀୟ ଜନତା ପାର୍ଟିର ବିଧାୟକ। ଶ୍ରୀଯୁକ୍ତ ରାଜକିଶୋର ଦାସ ଆମ ସହିତ ଅଛନ୍ତି। ଜୟନ୍ତ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଏ ଆଇପ୍ୟାଡ୍ର ବ୍ୟବହାର କରୁଛନ୍ତି କି ନାହିଁ?
ଆଜ୍ଞା, ମୁଁ ତ ଫାର୍ଷ୍ଟ ଟାଇମ୍ ଆଇପ୍ୟାଡ୍ ପାଇଛି। ତାକୁ ଆମେ ଟିକେ ଟାଇମ୍ ଲାଗିବ ଶିଖିବା ପାଇଁକା, ଟିକେ ଲାଗିବ, କିନ୍ତୁ ଭଲ କଥା ଏଇଟା।
ଭଲ ହେଇଛି। ଆପଣ ଆଇପ୍ୟାଡ୍କୁ ଆଗାମୀ ଦିନରେ ବ୍ୟବହାର କରିବେ?
ଯୁଗ ଯୁଆଡ଼େ ଯାଉଛି।
ଅର୍ଥାତ୍ ଆପଣଙ୍କୁ ଶିଖିବା ପାଇଁ ପଡ଼ିବ।
ଆଜ୍ଞା।
ତ ଆପଣ ଯଦି ନ ଶିଖିବେ, ବିଧାନସଭାରେ କେମିତି କୋଶ୍ଚିନ୍ ପଚାରିବେ?
ଅଛି ତାଠୁ ଟିକେ ଆଉ। ଆଜ୍ଞା ଶୁଣନ୍ତୁ, ଯୁଗ ଯୁଆଡ଼େ ଯାଉଛି ଆମକୁ ସିଆଡ଼େ ଯିବାକୁ ପଡ଼ିବ।
ହଁ, ଯୁଗ ଯୁଆଡ଼େ ଯାଉଛି ଆପଣଙ୍କୁ ସିଆଡ଼େ ଯିବା ପାଇଁ
ନିହାତି ପକ୍ଷରେ ସେକୁ ତା ଦେହରେ।
ତ ଜୟନ୍ତ ବାବୁ, ଆପଣ ତ ଏତେ ବୟସ୍କ ନେତା ନୁହନ୍ତି, ଆପଣ ଯୁବ ନେତାରେ ଯାଉଛନ୍ତି। ତ ଆପଣ ଏତେ ଦିନ ଧରି ଏଇ ଡିଜିଟାଲ ଦୁନିଆ ସହିତ କାହିଁକି ନିଜକୁ ଖାପ ଖୁଆଇ ନାହାନ୍ତି?
ନାଇଁ ଆଜ୍ଞା, ଦେଖନ୍ତୁ, ମୁଁ ତ ଲମ୍ବା ସମୟ ରାଜନୀତିରେ ଅଛି। ବୋଧେ
ନାଇଁ, ଆପଣ ରାଜନୀତିରେ ଥାଆନ୍ତୁ ନଥାନ୍ତୁ, ଡିଜିଟାଲ ଦୁନିଆ ତ ଗୋଟିଏ ସତ୍ୟ। ଟେକ୍ନୋଲୋଜିର ବ୍ୟବହାର ନ କଲେ ଆପଣ ଆଗକୁ କେମିତି ଯିବେ?
ଡିଜିଟାଲଟା ଠିକ ଯେ, ଶୁଣନ୍ତୁ, ସେଟା ଠିକ ଯେ, ତାକୁ ଟିକେ ସମୟ କାଢିକି ତା ଦେହରେ ସମୟ ମୁଣ୍ଡ ପୁରେଇବାକୁ ପଡ଼ିବ। ସମୟ କାଢିକିରି ତା ଦେହରେ ସମୟ ଦେବାକୁ ଦେଇକିରି କାମ କରିବାକୁ ପଡ଼ିବ।
ରାଜକିଶୋର ବାବୁ, ବିଜୁ ଜନତା ଦଳର ବିଧାୟକ, ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ ଆଇପ୍ୟାଡ୍ ବ୍ୟବହାର କରନ୍ତି କି ନାହିଁ?
ନା, ଆଇପ୍ୟାଡ୍ ବ୍ୟବହାର ପୂର୍ବରୁ ମୁଁ କରିନାହିଁ। ଏବେ ଯେତେବେଳେ ମିଳିଛି, ତାର ଉପଯୋଗ କରିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ମୋତେ ଲାଗୁଛି ବହୁତ ସମୟ ଲାଗିବ ନାହିଁ। ଖୁବ୍ ବେଶୀରେ ମାସେ ଭିତରେ ମୁଁ ଅଭ୍ୟସ୍ତ ହେଇଯାଇ ପାରିବି।
ହଁ, ଆପଣ ଆଗରୁ କମ୍ପ୍ୟୁଟର, ଲ୍ୟାପଟପ୍ର ବ୍ୟବହାର କରୁଥିଲେ କି ନାହିଁ?
କମ୍ପ୍ୟୁଟର ବ୍ୟବହାର କରୁଥିଲି, ଲ୍ୟାପଟପ୍ ବି ବ୍ୟବହାର କରୁଥିଲି। ତେଣୁ ଟିକେ ଅଧେ ପାଠ ଜଣା ଅଛି, କିନ୍ତୁ ଏକ୍ସପର୍ଟାଇଜ ହେବା ପାଇଁ ଆଉ ମାସେ ସମୟ ଲାଗିପାରେ। କିନ୍ତୁ ମୁଁ ନିଶ୍ଚିତ ଭାବେ ନିଶ୍ଚିତ ଯେ ମୁଁ ତାକୁ କାମରେ ଲଗେଇ ପାରିବି।
ହଁ, ରାଜକିଶୋର, ମୁଁ ଜାଣିବା ପାଇଁ ଚାହିଁବି, ଓଡ଼ିଶା ବିଧାନସଭାରେ କେତେ ବିଧାୟକ ଅଛନ୍ତି ଯେଉଁମାନେ ଏଇ ଡିଜିଟାଲ ଦୁନିଆ ସହିତ ପରିଚିତ ଅଛନ୍ତି, ଯେଉଁମାନେ ଆଇପ୍ୟାଡ୍କୁ କାମରେ ଲଗେଇବେ?
ମୋତେ ଲାଗୁଛି ଯେ ଆଜିକା ଦୁନିଆରେ ମୋବାଇଲ, ଲ୍ୟାପଟପ୍ ସହିତ ପ୍ରାୟ ପ୍ରାୟ ସମସ୍ତଙ୍କର ସମ୍ପର୍କ ଅଛି, ସମସ୍ତେ ଜାଣୁଛନ୍ତି। ତେଣୁ ଆଇପ୍ୟାଡ୍ ବ୍ୟବହାର ହୁଏତ କିଛି ଜଣଙ୍କ ପାଇଁ ନୂଆ ହେଇଥାଇପାରେ, କିନ୍ତୁ 80 ଭାଗ MLA iPad ସହିତ ସମ୍ପର୍କରେ ଥିବେ, ଆଇପ୍ୟାଡ୍ ଜାଣୁଥିବେ, ଆଇପ୍ୟାଡ୍ରେ ବ୍ୟବହାର ଜାଣିଥିବେ। ଆଉ ଯେଉଁମାନେ ବି ରହିଲେ, ସେମାନେ ବି ମୋବାଇଲ ଏବଂ କମ୍ପ୍ୟୁଟର ସହିତ ଯେହେତୁ ଏକ୍ୱେଣ୍ଟେଡ୍ ଅଛନ୍ତି, ସେମାନଙ୍କୁ ବି ଶିଖିବା ପାଇଁ ବେଶୀ ସମୟ ଲାଗିବ ନାହିଁ।
ଶିଖିପାରିବେ ତ?
ସମସ୍ତେ ଶିଖିପାରିବେ ଏବଂ ଆଇପ୍ୟାଡ୍ ବ୍ୟବହାର ନିଶ୍ଚିତ ଭାବେ କରିପାରିବେ। ଏଇଟା ଗୋଟେ ନୂଆ ଜିନିଷ ସରକାର ଆମକୁ ଦେଇଛନ୍ତି, ତାର ଉପଯୋଗ ନିଶ୍ଚୟ କରିବେ ସମସ୍ତେ।
ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ, ମୁଁ ଜାଣିବା ପାଇଁ ଚାହିଁବି, ଓଡ଼ିଶା ବିଧାନସଭାରେ ଯେଉଁ ବିଧାୟକମାନେ ଅଛନ୍ତି, ଆପଣଙ୍କର ସାଥୀମାନେ ଅଛନ୍ତି, ସେମାନଙ୍କ ଭିତରୁ କେତେ ଜଣ ଏ ଆଇପ୍ୟାଡ୍ର ବ୍ୟବହାର ନେଇକି ନିଶ୍ଚିତ ଅଛନ୍ତି?
ଦେଖନ୍ତୁ, ଆମକୁ ତ କାଲି ଏଇ ଜିନିଷଟା ମିଳିଛି। ସେ ତେଣୁ ଆମର ଏ ବିଷୟରେ ଡିସ୍କସନ ହେଇନି। ମୁଁ ସେ ବିଷୟରେ କହିପାରିବିନି, ସଠିକ ତଥ୍ୟ ଦେଇପାରିବିନି।
ବିଧାୟକମାନଙ୍କୁ ତ ପଚାରିଥିବେ, ଏଇ ଯୋଉ ଆଇପ୍ୟାଡ୍ ମିଳିଲା ବିଧାନସଭାରୁ, ୟାକୁ କେମିତି କାମରେ ଲଗାହବ, କଣ କହୁଛନ୍ତି ଆପଣଙ୍କ ସାଥୀମାନେ?
ଜାଣିଥିବେ ନିଶ୍ଚିତ।
ଆଇପ୍ୟାଡ୍ କେବଳ ଘରେ ରହିବ ନା ପ୍ରକୃତରେ କାମରେ ଲଗେଇବେ ଆପଣ?
ସେ ବିଷୟରେ ମୁଁ ଚର୍ଚ୍ଚା ମୁଁ ନା, ମୁଁ ସେ ଚର୍ଚ୍ଚା କରିବା ପାଇଁ ସମୟ ପାଇନି ଆଜ୍ଞା ସେ ବିଷୟରେ।
ହଁ, ନାଇଁ, ଆପଣଙ୍କ ଭିତରେ ଟିକେ ଉତ୍ସାହ ଅଛି କି ନାଇଁ?
ବିଲକୁଲ ଚର୍ଚ୍ଚା କରିବା ପାଇଁ ସମୟ ପାଇନି।
ଆଇପ୍ୟାଡ୍ଟା କଣ, କେମିତି କାମରେ ଲାଗେ, ବିଧାନସଭାରେ କେମିତି କୋଶ୍ଚିନ୍ ଅନଲାଇନରେ ପଚାରି ହବ?
କିନ୍ତୁ ନିହାତି ଅଛି, ସେଇଟା ତ ଆଗ୍ରହ ଅଛି, ଟିକେ ସମୟ ଲାଗିବ, ସେ ହେଇଯିବ।
ହଁ, ତ ଆପଣ ଏମିତି କୋଶ୍ଚିନ୍ ସବୁ କେମିତି ପଚାରିବେ?
ହେଇଯିବ ଆଜ୍ଞା। ବହୁତ
ଅନଲାଇନରେ କୋଶ୍ଚିନ୍ ପଚାରିବେ ନା ଯେମିତି ପଚାରୁଥିଲେ ସେମିତି ପଚାରିବେ?
ଟିକେ ଏକ୍ସପର୍ଟ ଟିକେ।
ନାଇଁ, ସେ ଟିକେ ଏକ୍ସପର୍ଟ ସାଙ୍ଗରେ କଥା ହେଇକିରି ଆମକୁ ଟିକେ ଶିଖିବାର ଅଛି, ତାପରେ ଅଟୋମେଟିକ ଅଭ୍ୟସ୍ତ ହେଇଯିବ ଆଉ କ'ଣ।
ଅଟୋମେଟିକ୍ ଅଭ୍ୟସ୍ତ ହେଇଯିବେ। ମୁଁ ଟିକେ ଜାଣିବା ପାଇଁ ଚାହିଁବି ଯେ ବିଧାନସଭାର ସବୁ ଜିନିଷ ବର୍ତ୍ତମାନ ଅନଲାଇନରେ ମିଳୁଛି। ଆପଣ କେବେ ଦେଖିଛନ୍ତି ଯେ ଅନଲାଇନରେ କେମିତି ବିଧାନସଭାର ବିବରଣୀ ସବୁ ଆସୁଛି?
ନାଇଁ, ଦେଖନ୍ତୁ, ଆମ ସେ ପୁରୁଣା ପଦ୍ଧତିରେ ଚାଲିଥିଲା। ଆମେ ତ 8 ମାସ ହେଲା, 9 ମାସ ହେଲା ବିଧାୟକ ହେଇଛୁ। ଏବେ ଫାର୍ଷ୍ଟ ଟାଇମ୍ ଏଇ ନୂଆ ଟେକ୍ନୋଲୋଜିରେ ଆମେ ପଶିଛୁ। ତ ଟିକେ ସମୟ ଲାଗିବ। ଏଇ ନୂଆ ଟେକ୍ନୋଲୋଜିରେ ଆମକୁ ଟିକେ ସମୟ ଲାଗିବ। ନେକ୍ସଟ ସେସନକୁ ଦେଖିବେ ସମସ୍ତେ ଧରିକି ଆସିଥିବେ।
ହଁ, ନାଇଁ, ସମସ୍ତେ ଧରିକିରି ଆସିଥିବେ ବୋଲି କହିହେବନି ଯେ ଟେକ୍ନୋଲୋଜି ପ୍ରତି ଆମର କେତେ ଆଗ୍ରହ ଅଛି, ଏ ଦୁନିଆ ପରିବର୍ତ୍ତନ ହେଲା ବେଳେ ଆମେ କେତେ ପରିବର୍ତ୍ତନ ହଉଛେ ଏବଂ ପ୍ରକୃତରେ ଟେକ୍ନୋଲୋଜିର ବ୍ୟବହାର ଆମେ କରୁଛେ କି ନାହିଁ, ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଆମ ମନ୍ତ୍ରିମଣ୍ଡଳରେ ଜଣେ ମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏ ଫେସବୁକରେ ନିକଟରେ ଲାଇଭ୍ କରୁଥିଲେ ଏବଂ ତାଙ୍କର କନଷ୍ଟିଚୁଏନ୍ସିର ବା ଓଡ଼ିଶା ଲୋକଙ୍କ ସହିତ କଥା ହେଉଥିଲେ ବିଭିନ୍ନ ସମସ୍ୟା ନେଇ। ତ ଜଣେ ମନ୍ତ୍ରୀ ଯିଏ ପ୍ରଥମ ଥର ପାଇଁ ଏ କ୍ଷେତ୍ରରେ ଆଗୁଆ ହୋଇ ବାହାରିଛନ୍ତି, ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆମେ ଅନେକ ମନ୍ତ୍ରୀଙ୍କୁ କେବେ ଦେଖି, ଅନ୍ୟ ମନ୍ତ୍ରୀମାନଙ୍କୁ କେବେ ଦେଖିନୁ ଯେ ଡିଜିଟାଲ ଦୁନିଆ ସହିତ ସେ ନିଜକୁ ପରିଚିତ କରୁଛନ୍ତି ଏବଂ ନୂଆ ନୂଆ ଏଇଭଳି ଫେସବୁକ୍ ଲାଇଭ୍ ବା ଅନ୍ୟାନ୍ୟ ଡିଜିଟାଲ ଦୁନିଆ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଶ୍ରୀଯୁକ୍ତ ରାଜକିଶୋର ଦାସ, ମୁଁ ଜାଣିବା ପାଇଁ ଚାହିଁବି, ଆମ ନେତାଙ୍କୁ, ଆମ ମନ୍ତ୍ରୀମାନଙ୍କୁ ଆଉ କେତେ ଦିନ ଲାଗିବ ଏଇ ଡିଜିଟାଲ ଦୁନିଆ ସହିତ ଖାପ ଖୁଆଇବା ପାଇଁ?
ମୋତେ ଲାଗୁଛି ଯେ ସମସ୍ତଙ୍କ ପାଖରେ ହ୍ୟାଣ୍ଡସ୍ ଅଛି, ମନ୍ତ୍ରୀମାନଙ୍କ ପାଖରେ ବିଶେଷ
କିନ୍ତୁ ଆଗ୍ରହ ଅଛି କି, ମୋଟିଭେସନ ଅଛି କି? କାରଣ ଶ୍ରୀଯୁକ୍ତ ରାଜକିଶୋର ଦାସ, ମୁଁ ଏହା କହିବା ପାଇଁ ଚାହିଁବି ଯେ ପରିବର୍ତ୍ତନକୁ ସହଜରେ ଗ୍ରହଣ କରାଯାଇପାରେ ନାହିଁ। ଆପଣଙ୍କୁ ଯଦି କୁହାଯିବ ଯେ ରାଜବାବୁ, ଆପଣ ଯେଉଁ ଚଷମା ପିନ୍ଧିଛନ୍ତି, ଏ ଚଷମାର ଷ୍ଟାଇଲ୍ ଟିକେ ପରିବର୍ତ୍ତନ ହେବ, ଆପଣ ପ୍ରଥମେ ରାଜି ହେବେ ନାହିଁ, କାରଣ ବହୁ ବର୍ଷ ଧରି ଏ ଚଷମାଟିକୁ ଆପଣ ପିନ୍ଧି ଚାଲିଛନ୍ତି। ତ ଯେତେବେଳେ ପରିବର୍ତ୍ତନ ଆସେ, ସେଥିପାଇଁ ବିରୋଧାଭାସ ହୁଏ। ଓଡ଼ିଶା ସେକ୍ରେଟେରିଏଟ୍ରେ ଯେତେବେଳେ ନୂଆ କରି ଟାଇପରାଇଟର ଆସିଥିଲା, ସେତେବେଳେ ବିରୋଧ ହେଇଥିଲା, ଆନ୍ଦୋଳନ ହେଇଥିଲା ଏବଂ କୁହାଯାଇଥିଲା ଯେ ଏ ଟାଇପରାଇଟର ଆସିଲେ ଆମ ଚାକିରି ପଳେଇବ। ଯେତେବେଳେ ରିଲାଏନ୍ସ ଫ୍ରେଶ୍ ଆସିଥିଲା ଭୁବନେଶ୍ୱରକୁ, ମଲ୍ ଆସିଥିଲା ଭୁବନେଶ୍ୱରକୁ, ଏଠି ମଧ୍ୟ ଆନ୍ଦୋଳନ ହେଉଥିଲା। ଆଜିର ଦିନରେ କେତେ ମଲ୍ ହେଲାଣି, କେତେ ରିଲାଏନ୍ସ ଫ୍ରେଶ୍ ଆସିଲାଣି, କେତେ ପରିବର୍ତ୍ତନ ହେଲାଣି। ଉଠା ଦୋକାନୀମାନେ ଭାବୁଥିଲେ ଯେ ଆମର ଜୀବିକା ବୁଡ଼ିଯିବ ବୋଲି। ତ ଟେକ୍ନୋଲୋଜି ସବୁବେଳେ ସତ, ସବୁବେଳେ ନୂଆ ନୂଆ ଦିଗ ନେଇକି ଟେକ୍ନୋଲୋଜି ଆସେ। ତ ଆଜିର ଦିନରେ ଆମର ସେଭଳି ଆଗ୍ରହ ଅଛି କି? କାରଣ ଲିଡର ଯେଉଁମାନେ ବିଧାୟକ, ସେମାନେ ହେଉଛନ୍ତି ନେତା। ଏଇ ନେତାମାନଙ୍କ ଭିତରେ ସେଇଭଳି ଏକ ପ୍ରସ୍ତୁତି ଅଛି କି ଯେ ଦୁନିଆ ବଦଳିଗଲାଣି, ଆମେ ବି ବଦଳିଯିବୁ? ଆମେ ଡିଜିଟାଲ ନେତାମାନଙ୍କୁ ବର୍ତ୍ତମାନ ଦେଖିବୁ କି? କେତେ ନେତାଙ୍କ ଭିତରେ ଏ ପରିବର୍ତ୍ତନ ଆସିଛି ଯେ ନୂଆ ଦୁନିଆକୁ ଯିବା ପାଇଁ, ଆଇପ୍ୟାଡ଼ରେ କୋଶ୍ଚିନ୍ ପଚାରିବା ପାଇଁ? ରାଜବାବୁ।
ଦେଖନ୍ତୁ, ଦୁନିଆ ପରିବର୍ତ୍ତନଶୀଳ, ତେଣୁ ପରିବର୍ତ୍ତନଶୀଳ ଦୁନିଆ ସହିତ ନିଜକୁ ମଧ୍ୟ ଖାପ ଖୁଆଇବା ପାଇଁ ପଡ଼ିବ। ଯେଉଁମାନେ ଖାପ ଖୁଆଇ ପାରିବେ ନାହିଁ, ସେମାନେ ପଛରେ ରହିଯିବେ। ତେଣୁ ସମସ୍ତେ ଡିଜିଟାଲ ଦୁନିଆ ସହିତ ନିଜକୁ ଖାପ ଖୁଆଇବେ ଏବଂ ସମସ୍ତେ ନିଶ୍ଚିତ ଭାବେ ଡିଜିଟାଲ ଦୁନିଆରେ ହିଁ କାମ କରିବେ, ନହେଲେ ନିଜେ ପଛରେ ରହିଯିବେ।
ନିଜେ ପଛରେ ରହିଯିବେ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଅଧିବାସ ପାଣିଗ୍ରାହୀ ଆମ ସହିତ ଅଛନ୍ତି, କଂଗ୍ରେସ ବିଧାୟକ ସେ ଅଧିରାଜ ପାଣିଗ୍ରାହୀ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି। ଜାଣିବା ପାଇଁ ଚାହିଁବି, ଆପଣ ଏ ଆଇପ୍ୟାଡ୍ ପାଇଛନ୍ତି କି ନାହିଁ?
ହଁ, ନିଶ୍ଚିତ ରୂପରେ ପାଇଛୁ।
ତ ଆପଣ ତାର ପ୍ରୟୋଗ କରୁଛନ୍ତି କି ନାହିଁ?
ନାଇଁ, ଦେଖନ୍ତୁ, ଆଜି ଯୋଉ ପେପରଲେସ୍ ବିଧାନସଭା କରିବାର ଗୋଟେ ଯୋଉ ଚିନ୍ତାଧାରା ଥିଲା ମାନ୍ୟବର ବାଚସ୍ପତିଙ୍କର, ଆଜି ତାକୁ ଇମ୍ପ୍ଲିମେଣ୍ଟ କରାଯାଇଛି। ଏଟା ଗୋଟେ ନିଶ୍ଚିତ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ହଁ, ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦଉଛନ୍ତି କି ନାହିଁ ଶ୍ରୀଯୁକ୍ତ ପାଣିଗ୍ରାହୀ?
ଗୋଟେ ସମୟ ଥିଲା, ଆମେ ବିରୋଧୀ ଦଳରେ ଅଛୁ, ନିଶ୍ଚିତ ରୂପରେ ସରକାରର ଯୋଉ ଜିନିଷ ଖରାପ ଆମେ ତାକୁ ବିରୋଧ କରିବୁ। କିନ୍ତୁ ଆଜି ଗୋଟେ ପ୍ରୟାସ କରାଯାଇଛି, ଯେହେତୁ ଆମେ ଯୁବ ବିଧାୟକ ପ୍ରଥମ କରି ବିଧାନସଭା ଭିତରକୁ ଆସିଛୁ ଆମେ, ଆଉ ଆମେ ଜାଣୁଥିଲୁ ବିଧାନସଭାରେ ବହୁତ କାଗଜ ୟୁଜ ହୁଏ, କିନ୍ତୁ ଆଜି ଯେତେବେଳେ ଷୋଡ଼ଶ ବିଧାନସଭା ଆରମ୍ଭ ହେଲା, ସେତେବେଳେ କୁହାଯାଇଥିଲା ଗୋଟେ ପେପରଲେସ୍ ବିଧାନସଭାର ପ୍ରସ୍ତାବ ଥିଲା।
ନା, ବିଧାନସଭା ପରିବର୍ତ୍ତନ ହଉଛି, କିନ୍ତୁ ବିଧାୟକ ମାନେ ପରିବର୍ତ୍ତନ ହଉଛନ୍ତି କି ନାହିଁ?
ଆଜ୍ଞା?
ବିଧାନସଭା ପରିବର୍ତ୍ତନ ହଉଛି, କିନ୍ତୁ ବିଧାୟକ ମାନେ ପରିବର୍ତ୍ତିତ ହଉଛନ୍ତି କି ନାହିଁ?
ନିଶ୍ଚିତ ରୂପରେ ଆଜ୍ଞା ପରିବର୍ତ୍ତନ ହବ, କାହିଁକି ହବନି?
ତ ଆପଣ ତ ଏ ଆଇପ୍ୟାଡ ପାଇଛନ୍ତି।
ରାଜୀବ ଗାନ୍ଧୀ ଯେତେବେଳେ ଭାରତ ବର୍ଷକୁ କମ୍ପ୍ୟୁଟର ଆଣିଥିଲେ, କିଛି ମନ୍ତବ୍ୟ ଲୋକ ରଖିଥିଲେ ଯେ କମ୍ପ୍ୟୁଟର ଆସିଲା ପରେ ଲୋକଙ୍କର ରୋଜଗାର ଖରାପ ହେଇଯିବ, ଲୋକ ଅଳସୁଆ ହେଇଯିବେ, ଲୋକ କାମ ପାଇବେନି। କିନ୍ତୁ ଆଜି ବିନା କମ୍ପ୍ୟୁଟର କିଏ ଚଳିପାରୁଛି କି ମତେ କୁହନ୍ତୁ?
ନାଇଁ, ଏ ପ୍ରସ୍ତୁତି ଆମ ବିଧାୟକମାନଙ୍କ ଭିତରେ ଅଛି କି ନାହିଁ? କେତେ ଜଣ ବିଧାୟକ ଆଇପ୍ୟାଡ୍ ବ୍ୟବହାର କରିପାରିବେ, ଅନଲାଇନରେ କୋଶ୍ଚିନ୍ ପଚାରି ପାରିବେ, ସଫ୍ଟୱେୟାର ମାଧ୍ୟମରେ ବିଧାନସଭାର ବିବରଣୀକୁ ଜାଣିପାରିବେ, ଆଉ ତାଙ୍କୁ ଆଉ ପେପର ମିଳିବନି, ବିନା ପେପରରେ ବିଧାନସଭା ଚାଲିବ, ଏଥିପାଇଁ ମାନସିକ ପ୍ରସ୍ତୁତି ଅଛି କି ନାହିଁ ଶ୍ରୀଯୁକ୍ତ ପାଣିଗ୍ରାହୀ?
ତାର ପାଇଁ ଗୋଟେ ସ୍ୱତନ୍ତ୍ର ଟ୍ରେନିଂର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯୋଉ ବିଧାୟକ ମାନେ ଆଇପ୍ୟାଡ କିମ୍ବା କମ୍ପ୍ୟୁଟର ଚଲେଇ ଜାଣିନାହାନ୍ତି, ତାଙ୍କର ପାଇଁ ପ୍ରଶିକ୍ଷଣ ବ୍ୟବସ୍ଥା କରାଯାଇଛି। ଆଉ ନିଶ୍ଚିତ ରୂପରେ ମୋର ଆଶା, ଗୋଟେ ଯୁବ ବିଧାୟକ ହିସାବରେ
ତ ଆପଣ ଅନଲାଇନରେ କୋଶ୍ଚିନ୍ ପଚାରିବେ କି ଶ୍ରୀଯୁକ୍ତ ପାଣିଗ୍ରାହୀ? ଆପଣଙ୍କର ନେକ୍ସଟ କୋଶ୍ଚିନ୍ ବିଧାନସଭାକୁ ଆଉ କାଗଜରେ ଲେଖିକିରି ଆପଣ ଦେବେନି, ଅନଲାଇନରେ କୋଶ୍ଚିନ୍ ପଠେଇବେ, ଯୋଉଠି ଥାନ୍ତୁ ଆପଣ କନଷ୍ଟିଚୁଏନ୍ସିରେ ଥିଲେ ବି ଅନଲାଇନରେ ପଠେଇବେ।
ସ୍ୱାଗତ କରୁଛି। ଆଉ ମୁଁ ମାନେ ଏକଦମ ମୁଁ କନଫିଡେନ୍ସଲି ଅଛି ଯେ ନେକ୍ସଟ ବିଧାନସଭାରେ ଯେତେବେଳେ ମୋର ବିଧାନସଭା ନିର୍ବାଚନ ମଣ୍ଡଳୀର ମୁଁ କୋଶ୍ଚିନ୍ ଦେବି, ନିଶ୍ଚିତ ରୂପରେ ମୁଁ ଆଇପ୍ୟାଡ ମାଧ୍ୟମରେ ଅନଲାଇନ ସିଷ୍ଟମରେ ଦେବି।
ଓକେ, ବହୁତ ଧନ୍ୟବାଦ ଯେ ଆପଣ ଡିଜିଟାଲ ଦୁନିଆ ସହିତ ଖାପ ଖୁଆଇ ଚାଲିବା ପାଇଁ ଚାହୁଁଛନ୍ତି। ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣଙ୍କର ନେକ୍ସଟ କୋଶ୍ଚିନ୍ ବିଧାନସଭା ପାଇଁ ଅନଲାଇନରେ ହେବ ନା ଅଫଲାଇନରେ ହେବ? ଅର୍ଥାତ୍ କାଗଜରେ ଲେଖିକି ଦେବେ ନା ଆଇପ୍ୟାଡରେ ଇଣ୍ଟରନେଟ୍ ମାଧ୍ୟମରେ ଅନଲାଇନରେ ପଠେଇବେ ଆପଣ କୋଶ୍ଚିନ୍ ବିଧାନସଭାକୁ?
ଆପଣ ଦେଖିବେ, ନେକ୍ସଟ କୋଶ୍ଚିନ୍ ମୋର ଆଇପ୍ୟାଡରେ ଦିଆଯିବ, ଅନଲାଇନରେ ଦିଆଯିବ, ଆପଣ ଦେଖିବେ, ତାପରେ ଆମେ କଥାବାର୍ତ୍ତା ହେବା।
ଯାଉ।
ନିଶ୍ଚିତ ଦିଆହେବ।
ହଁ, ତ ଆପଣ ଭାବୁଛନ୍ତି ଅନଲାଇନ କେମିତି ଆପଣଙ୍କୁ ସାହାଯ୍ୟ କରିବ ଶ୍ରୀଯୁକ୍ତ ଷଡ଼ଙ୍ଗୀ?
ସିଓର। ଦେଖନ୍ତୁ, ଟିକେଟ ଆଗେ ରେଲୱେ ଟିକେଟ, ଏୟାର ଟିକେଟ ଯଦି ଆମେ କରିପାରୁଛୁ ମୋବାଇଲ ଫୋନରେ ଅନଲାଇନରେ, ଏଇଟା ତ ସେଇଭଳିଆ ଜିନିଷ ହିଁ ତ ସେମିତି କରାଯିବ, ଆଉ କ'ଣ?
ତ ବିଧାୟକ ହିସାବରେ ଆପଣ କେମିତି ଉପକୃତ ହେବେ?
ଯେମିତି ଆମେ ଏୟାର ଟିକେଟ କରୁଛୁ, ଦେଖନ୍ତୁ, ସେ ତ ଆମ ପାଖରେ ସମୟ କମ୍ ସକାଶେ ଏଇ ଜିନିଷ ହେଇଛି। ଆମେ ସବୁବେଳେ ଫିଲ୍ଡରେ ରହୁ। ଆଜି ବି ଏବେ ବି କିଏ ଯଦି ଡାକିବ ରାତିରେ ଡାକ୍ତରଖାନା ଚାଲ, ଚାଲିବୁ, ଡାକ୍ତରଖାନା ଚାଲିବୁ। କିଏ ଯଦି କହିବ ଆମ ଘରକୁ ପଡ଼ିଗଲା, ନିଆଁ ଲାଗିଲା, ଦୌଡ଼ିକି ଆସ, ଦୌଡ଼ିକି ଯିବୁ। ସଦାବେଳେ ଆମର ଫିଲ୍ଡରେ କାମ। ହଁ, ତା ଭିତରେ ବି ସମୟ କାଢ଼ିକିରି ୟାର ଉପଯୋଗ ନିହାତି ପକ୍ଷରେ 100% କରିବି।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ବର୍ତ୍ତମାନ ସମୟ ବଦଳି ଯାଇଛି। ଆପଣ ଫିଜିକାଲି ପହଞ୍ଚିବା ପାଇଁ, ଫୋନରେ କଥା ହେବା ପାଇଁ ଯେତିକି ସମୟ ଲାଗୁଛି, ଏ ଡିଜିଟାଲ ଦୁନିଆ ଆପଣଙ୍କ କାମକୁ ସହଜ କରିଦେବ। ଆପଣଙ୍କ କନଷ୍ଟିଚୁଏନ୍ସିର ଲୋକମାନେ କୋଉଠି ଆପଣଙ୍କର ସାହାଯ୍ୟ ଲୋଡ଼ନ୍ତି, ଆପଣ ଗୋଟିଏ ସେକେଣ୍ଡରେ ପାଇପାରିବେ ତାର ଖବର। ଏବଂ ଆପଣ ଫେସବୁକ୍ ଲାଇଭ୍ ମାଧ୍ୟମରେ ବା ଅନ୍ୟ କୌଣସି ଡିଜିଟାଲ ମିଡ଼ିୟମରେ ଯାଇ ଆପଣ ତୁରନ୍ତ ଆପଣଙ୍କର କନଷ୍ଟିଚୁଏନ୍ସିରେ ଯେତେ ଲୋକ ଅଛନ୍ତି, ଅଧିକାଂଶ ଲୋକଙ୍କ ପାଖରେ ପହଞ୍ଚି ପାରିବେ, ଯେଉଁମାନେ ଡିଜିଟାଲ ଦୁନିଆ ସହିତ ପରିଚିତ। ଯୁବକମାନଙ୍କ ସହିତ ଅଧିକରୁ ଅଧିକ ସମ୍ପର୍କିତ ହୋଇପାରିବେ ଯଦି ଆପଣ ଟେକ୍ନୋଲୋଜିର ପ୍ରୟୋଗ କରନ୍ତି। ଆପଣ ଯଦି ସେଇ ପାରମ୍ପରିକ ପୁରୁଣା କାଳିଆ ମେଥଡ଼ରେ ଯାଆନ୍ତି, ଆପଣ କେବଳ ଦିନ ଯାକ ଦୌଡ଼ୁଥିବେ, ଦିନ ରାତି କାମ କରୁଥିବେ, କିନ୍ତୁ ଆପଣଙ୍କର ଯେଉଁ ପ୍ରଡକ୍ଟିଭିଟି ବା କାମ କରିବାର ଯେଉଁ ଦକ୍ଷତା, ତାହା ହ୍ରାସ ପାଇବ। ଅର୍ଥାତ୍ ଟେକ୍ନୋଲୋଜି ଆପଣଙ୍କର କାମକୁ ସହଜ କରିଦେବ। ସେଇଭଳି ଏକ ଦୁନିଆକୁ ବର୍ତ୍ତମାନ ଆଦରି ନେବାର ସମୟ ଆସିଛି। ରାଜୁବାବୁ, ଆପଣଙ୍କ କନଷ୍ଟିଚୁଏନ୍ସିରେ ଆପଣ କେମିତି ଏଇ ଟେକ୍ନୋଲୋଜିର ପ୍ରୟୋଗ କରିବେ? ଆଇପ୍ୟାଡ୍ କେମିତି ଆପଣଙ୍କୁ ସାହାଯ୍ୟ କରିବ?
ଦେଖନ୍ତୁ, ପୂର୍ବରୁ ଯେତେବେଳେ ଆମେ କ୍ୱେଶ୍ଚନ୍ ଆନ୍ସର୍ ଦେଉଥିଲୁ, ଆମକୁ ଭୁବନେଶ୍ୱର ଆସିବା ପାଇଁ ପଡ଼ୁଥିଲା, ଭୁବନେଶ୍ୱରରେ ପେପର ସବମିଟ୍ କରିବା ପାଇଁ ପଡ଼ୁଥିଲା। ଧରନ୍ତୁ କ୍ୱେଶ୍ଚନ୍ ହେବ, ସେଥିପାଇଁ ଅନେକ ଜିନିଷ ଆମେ ବେଳେବେଳେ ଲେଖିପାରୁନଥିଲୁ, ଯାଇକରି କନଷ୍ଟିଚୁଏନ୍ସିରେ ମନେ ପକାଇବା ପାଇଁ ପଡ଼ୁଥିଲା। କିଛି କଥା ଭୁଲି ଯାଉଥିଲୁ, ତେଣୁ ପୁଣି ମନେ ପକାଇଲେ ପୁଣି ଲେଖିକି ଦେବା ପାଇଁ ପଡ଼ୁଥିଲା। ଏମିତି ଭୁଲ ବି ହେଇଯାଉଥିଲା, ଭୁଲି ବି ଯାଉଥିଲୁ ବହୁତ ସମୟ। ଏବେ ଆଇପ୍ୟାଡ୍ ଆମ ପାଖରେ ଥିଲେ ଆମେ ସେଇଠୁ କନଷ୍ଟିଚୁଏନ୍ସିର ସମସ୍ୟା ଉପରେ ଆମେ ସେଇଠୁ ମଧ୍ୟ ସେ କ୍ୱେଶ୍ଚନକୁ ପଠାଇ ପାରିବୁ।
ହଁ, ସେଇଠୁ ମଧ୍ୟ ପଠେଇ ପାରିବେ। ତ ଫେସବୁକ୍ ଲାଇଭ୍ ଗୋଟେ ରାଜୁବାବୁ ଆପଣ କରନ୍ତୁ।
ଏକଦମ।
ଏବଂ ଆପଣ କନଷ୍ଟିଚୁଏନ୍ସିର ଲୋକମାନଙ୍କୁ କୁହନ୍ତୁ ଆପଣଙ୍କୁ ପ୍ରଶ୍ନ ପଚାରିବା ପାଇଁ, କ'ଣ ତାଙ୍କର ଅସୁବିଧା ଅଛି। ଏବଂ ଫେସବୁକ୍ ଲାଇଭ୍ରେ ରହିକରି ଆପଣ ଶୁଣନ୍ତୁ ଲୋକମାନେ କ'ଣ ପଚାରୁଛନ୍ତି ଆପଣଙ୍କୁ ଏବଂ ଆପଣ ଆନ୍ସର ଲେଖନ୍ତୁ। ଆପଣ ଦେଖିବେ କେତେ ଲୋକଙ୍କ ପାଖରେ ଆପଣ ପହଞ୍ଚି ପାରୁଛନ୍ତି। 147 ଜଣ ବିଧାୟକ ଯଦି ଏଇ ମାଧ୍ୟମରେ ଫେସବୁକକୁ କେବଳ ବ୍ୟବହାର କରନ୍ତି, ତାହେଲେ ଆପଣ ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ପହଞ୍ଚି ପାରିବେ। ଏ ପ୍ରକାର ଟେକ୍ନୋଲୋଜିର ପ୍ରୟୋଗ ଆମ ନେତାମାନେ କେବେ କରିବେ? ଏଇ ପ୍ରଶ୍ନର ଉତ୍ତର ଆମେ ଖୋଜୁଛୁ। ସେଇଥିପାଇଁ ଆପଣମାନଙ୍କୁ ଆଜି ଷ୍ଟୁଡ଼ିଓକୁ ଡାକିଥିଲୁ ଯେ ଟେକ୍ନୋଲୋଜିର ପ୍ରୟୋଗକୁ ଯଦି ଆମ ନେତାମାନେ ନ କରନ୍ତି, ଆମ ଲିଡରମାନେ ନ କରନ୍ତି, ତାହେଲେ ସାଧାରଣ ଲୋକ କେମିତି କରିବେ? ଏବଂ ବର୍ତ୍ତମାନ ବିଶ୍ୱସ୍ତରରେ ଚର୍ଚ୍ଚା ଯାହା ଚାଲିଛି ଯେ ଟେକ୍ନୋଲୋଜି ହିଁ ଦାରିଦ୍ର୍ୟ ଦୂରୀକରଣ କରିପାରିବ, ଟେକ୍ନୋଲୋଜି ହିଁ ଜୀବନର ମାନକୁ ବଢ଼େଇ ପାରିବ, ଟେକ୍ନୋଲୋଜି ହିଁ ବ୍ୟାପକ ପରିବର୍ତ୍ତନ ଆଣିବ। ଆଉ ପରିବର୍ତ୍ତନ ପାଇଁ ଟେକ୍ନୋଲୋଜି ଜରୁରୀ।
ସେଇଥିପାଇଁ ତ ଓଡ଼ିଶା ସରକାର 5Tରେ ଟେକ୍ନୋଲୋଜିକୁ ପ୍ରମୁଖ ସ୍ଥାନ ଦେଇଛନ୍ତି, ଆଉ ସେଇ କ୍ରମରେ ହିଁ ଏ ପ୍ରକାର ଆଇପ୍ୟାଡ୍ ଆଜି ଦିଆଯାଇଛି ଆମକୁ ଏବଂ ଆମେ ତାକୁ ୟୁଟିଲାଇଜ କରିକି ଟ୍ରାନ୍ସଫର୍ମେସନ ନିଶ୍ଚିତ ଭାବେ କରିବୁ।
ପରିବର୍ତ୍ତନ ଆଣିବେ। ଆସୁ ଆଗକୁ ଦେଖିବା। ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ, ଆପଣ ଫେସବୁକ୍ ଲାଇଭରେ ଆସୁଛନ୍ତି କି ନାହିଁ? ଆଗକୁ ଦେଖିବା ଆପଣ ଅନଲାଇନରେ କୋଶ୍ଚିନ୍ ପଚାରୁଛନ୍ତି କି ନାହିଁ ଏବଂ ଆପଣଙ୍କ ଆଇପ୍ୟାଡ୍ ପିଲାମାନେ ବା କନଷ୍ଟିଚୁଏନ୍ସିର ଲୋକ ବ୍ୟବହାର କରୁଛନ୍ତି ନା ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ ଆପଣ ନିଜେ ବ୍ୟବହାର କରୁଛନ୍ତି। ନିଶ୍ଚିତ ଭାବରେ ଆମେ ଟିକେ ପରୀକ୍ଷା କରିବୁ ଆଗାମୀ ଦିନରେ। ଆଜିର ଦିନରେ ଆପଣ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ଆଉ ଯେଉଁ ବିଧାୟକମାନେ ଆଜିର କାର୍ଯ୍ୟକ୍ରମ ଦେଖୁଛନ୍ତି, ସେମାନଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଟେକ୍ନୋଲୋଜିର ପ୍ରୟୋଗ କରିବା, ଡିଜିଟାଲ ଦୁନିଆ ସହିତ ପରିଚିତ ହେବା। ଏ ହେଉଛି ଗୋଟିଏ ବଡ଼ ଚ୍ୟାଲେଞ୍ଜ। ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ, ଲାଷ୍ଟ କମେଣ୍ଟ।
ଏକୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଏକୁ ସମସ୍ତେ ନିହାତି ପକ୍ଷରେ ଗ୍ରହଣ କରିବେ। ଏଇଟା ଗୋଟେ ଭଲ ଜିନିଷ ହେଇଛି ଏକୁ
ରାଜୁ, ଆପଣଙ୍କ ଠାରୁ ମଧ୍ୟ ଆମେ ଆଶା କରିବୁ ଯେ ଆଜିର କାର୍ଯ୍ୟକ୍ରମରେ ଆପଣ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ଯେ ଟେକ୍ନୋଲୋଜି, ଆପଣଙ୍କର ଗୋଟିଏ କନଷ୍ଟିଚୁଏନ୍ସି ଯେଉଁଥିରେ ଆଦିବାସୀ ବହୁଳ ଅଞ୍ଚଳ, ସେଠି ମଧ୍ୟ ସ୍ମାର୍ଟଫୋନ୍ ଧରି ପିଲାମାନେ ଅଛନ୍ତି, ଯୁବକମାନେ ଅଛନ୍ତି।
100% କରାଯିବ।
ଆମେ ଆଗାମୀ ଦିନରେ ଦେଖିବା ଯେ ତାଙ୍କ ବିଧାୟକ କେମିତି ଗୋଟିଏ ନୂଆ ବ୍ୟବସ୍ଥା ତିଆରି କରୁଛନ୍ତି, ନେତା ଆଉ ଜନତା ଭିତରେ କିଭଳି ଟେକ୍ନୋଲୋଜି ଗୋଟିଏ ସେତୁ ହେଉଛି, କିଭଳି ନେତା ଆଉ ଜନତାଙ୍କୁ ଏକାଠି କରୁଛି ଏବଂ ଟେକ୍ନୋଲୋଜିର ପ୍ରୟୋଗ, ଆଇପ୍ୟାଡ଼ର ପ୍ରୟୋଗ ଆଗାମୀ ଦିନରେ ଆମେ ଦେଖିବା ଏବଂ ଆଶା କରିବା ଯେ 147 ଜଣ ବିଧାୟକ ଏହାର ପ୍ରୟୋଗ କରିବେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ ଏବଂ ଶ୍ରୀଯୁକ୍ତ ରାଜକିଶୋର ଦାସ।